ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆକସ୍ମିକ ଧନ ଲାଭ ତଥା ଧନରେ ବୃଦ୍ଧି ହେବା ପାଇଁ ଏପରି ଏକ ସିଦ୍ଧ ମନ୍ତ୍ରକୁ ନେଇକି ଆସିଛୁ, ଯାହାକୁ ଆପଣ କେବଳ ହୋଲି, ଦୀପାବଳି କିମ୍ବା କୌଣସି ମହାରାତ୍ରିରେ ହିଁ ଆପଣ ଏ ମନ୍ତ୍ରକୁ ଜପ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଜପ କରି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଜନ୍ମାଷ୍ଟମୀ ରାତି ହେଉଛି ସବୁଠାରୁ ଉତ୍ତମ ସମୟ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୌଣସି ଧନ ସମ୍ବନ୍ଧିତ ସମସ୍ୟା ଥାଏ, ତେବେ ଆପଣ ଏହି ମନ୍ତ୍ରଟିକୁ ନିଶ୍ଚୟ ଜପ କରନ୍ତୁ। ଦେଖିବେ ଆପଣଙ୍କ ଧନ ସମ୍ବନ୍ଧିତ ପ୍ରତ୍ୟେକ ସମସ୍ୟା ଦୂର ହୋଇ ଆପଣଙ୍କ ଘରକୁ ଧନର ଆଗମନ ଘଟିବ। ଦର୍ଶକ ବନ୍ଧୁ, ଜନ୍ମାଷ୍ଟମୀ ରାତ୍ରି ମହାରାତ୍ରି ହେବା ସହିତ ଏକ ପବିତ୍ର ରାତ୍ରି ମଧ୍ୟ। ଏ ରାତ୍ରିରେ ସ୍ୱୟଂ ପରବ୍ରହ୍ମ ନାରାୟଣ ଏ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ଏହି ରାତ୍ରିରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ଉତ୍ତମ ସମୟ, କାହିଁକିନା ଏ ରାତି ସ୍ୱୟଂ ପରମବ୍ରହ୍ମ ନାରାୟଣଙ୍କ ସହିତ ମା ଲକ୍ଷ୍ମୀ ମଧ୍ୟ ଜାଗ୍ରତ ଥାଆନ୍ତି। ଆପଣ କେବଳ ଏହି ମନ୍ତ୍ର ଦ୍ୱାରା ମା ଲକ୍ଷ୍ମୀଙ୍କୁ ନିଜ ଘରକୁ ଆମନ୍ତ୍ରଣ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଜପ କରିବା ପାଇଁ ସର୍ବପ୍ରଥମେ ଜନ୍ମାଷ୍ଟମୀ ରାତିରେ ମା ଲକ୍ଷ୍ମୀଙ୍କୁ ସ୍ଥାପନା କରିବା ପରେ ଶୁଦ୍ଧ ଘିଅର ଗୋଟେ ଦୀପ ମା ଲକ୍ଷ୍ମୀଙ୍କ ପାଖରେ ଜାଳି ଯଥାବିଧି ପୂଜା ଅର୍ଚ୍ଚନା କରିସାରିବା ପରେ ପ୍ରଥମେ ପ୍ରଭୁ ଶ୍ରୀ ଗଣପତିଙ୍କୁ ବନ୍ଦନା କରି ମାଙ୍କୁ ଆବାହନ କରନ୍ତୁ ଏବଂ ମନ୍ତ୍ର ଜପର ସଂକଳ୍ପ ନେଇ ଖୁବ୍ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଏହି ମନ୍ତ୍ରଟିକୁ ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ମହାଲକ୍ଷ୍ମୀ ମହାସରସ୍ୱତୀ ମମ ଗୃହେ ଆଗଛ ଆଗଛ ହ୍ରିଂ ନମଃ। ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ମହାଲକ୍ଷ୍ମୀ ମହାସରସ୍ୱତୀ ମମ ଗୃହେ ଆଗଛ ଆଗଛ ହ୍ରିଂ ନମଃ। ଏ ମନ୍ତ୍ରକୁ ଶ୍ରଦ୍ଧାର ସହ ଗୋଟେ ମାଳା ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରି ନିଜ ଘରକୁ ମାଙ୍କୁ ଆକର୍ଷିତ କରିଥାଏ। ଏ ମନ୍ତ୍ରକୁ ଜପ କରିସାରିବା ପରେ ଆପଣଙ୍କର ଧନ ସମ୍ବନ୍ଧିତ ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଖୁବ୍ ଶୀଘ୍ର ଦୂର ହେବା ସହିତ ଆପଣଙ୍କ ଘରକୁ ଧନ ସମ୍ପଦର ଆଗମନ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଦିନ ପ୍ରଭୁ ନାରାୟଣଙ୍କ ବ୍ରତ ରଖିବା ସହିତ ଗରିବ ବ୍ରାହ୍ମଣକୁ ଯଦି ଆପଣ ଭୋଜନ କରାନ୍ତି, ତେବେ ଏହାର ଅଧିକ ପୁଣ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟି ମା ଲକ୍ଷ୍ମୀଙ୍କର ଏକ ଶକ୍ତିଶାଳୀ ମନ୍ତ୍ର। ଏ ମନ୍ତ୍ର ସ୍ୱୟଂ ମା ଲକ୍ଷ୍ମୀଙ୍କ ସଦୃଶ। ତେଣୁ ଯଥାବିଧି ଏ ମନ୍ତ୍ରକୁ ଉଚ୍ଚାରଣ କରି ଖୁବ୍ ଭକ୍ତିର ସହ ଏହାକୁ ଜପ କରିବା ଉଚିତ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ।